ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ଡ୍ୟାଡ୍, ଏସବୁ କହିବା ଆଗରୁ କୋଉ ସିଚୁଏସନରେ ପଡ଼ି କିଏ କ'ଣ କହିଛି ସେଇଟା ତ ଆଗ ବୁଝ। ସାଇ ଯଦି ବି ବସ୍ତି ଲୋକଙ୍କ ସହିତ ଆସି ଆମ ଘର ଆଗରେ ତମକୁ କିଛି କହିଦେଇଗଲେ ସେଇଟା।
ବାସ୍, ସାଇ ସପକ୍ଷରେ ମୋତେ ବୁଝିବା ପାଇଁ ଚେଷ୍ଟା କରନା। ମୁଁ ଛୋଟ ପିଲା ନୁହଁ। ମୁଁ ବୁଝିଛି, ମୁଁ ସମସ୍ତଙ୍କୁ ବୁଝିଛି। ଆଜିଠାରୁ ଏ ଘରେ ସାଇ ଗୋଟେ କ୍ଲୋଜ ଚାପ୍ଟର।
କିନ୍ତୁ ଡ୍ୟାଡ୍।
ଚୁପ୍, ବିଲକୁଲ ଚୁପ୍। ସେ ସାଇ ନା ମୋ ସାମ୍ନାରେ କେବେ ବି ଧରିବୁନି କି ଏ ଘରେ କେହି ବି ସାଇ ନା ଧରିବନି। ଆଉ ତତେ କହିଦଉଛି, ଭୁଲରେ ବି ସେ ସାଇ ସାଙ୍ଗରେ ଦେଖା କରିବାକୁ କି ତା ସହିତ କଥା ହେବାକୁ କେବେ ବି ଚେଷ୍ଟା କରିବୁନି।
ଦେଖ ସାରା, କାନ୍ଦେନା ଜମାରୁ। ତୋ ଡାଡ୍ ଯାହା କହିଲେ
ସେଇଟା କ'ଣ ଠିକ୍? ତମେ ବି ସେଇଆ ଚାହୁଁଛ?
ଦେଖ ସାରା।
ତମେ ମୋ କଥାର ସିଧା ସିଧା ଉତ୍ତର ଦିଅ ମମ୍। ମତେ ଡ୍ୟାଡ୍ ସାଇଙ୍କ ସହିତ ଦେଖା କରିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ମନା କରିଦେଇଗଲେ, କିନ୍ତୁ ସେଇଟା କ'ଣ ହେଇପାରିବ? ମୁଁ ସାଇଙ୍କୁ ଭୁଲି ପାରିବିନି, ତାଙ୍କୁ ଛାଡ଼ି ରହିପାରିବିନି ମୁଁ। ଯଦି ମୋତେ ସାଇଙ୍କ ପାଖରୁ କିଏ ଅଲଗା କରିବାକୁ ଚେଷ୍ଟା କରନ୍ତି, ଦୂରେଇ ରହିବାକୁ କୁହନ୍ତି, ତାହେଲେ ମୁଁ ତାଙ୍କ କଥା ମାନିପାରିବିନି। ତମେ ବି ତ ଜାଣିଛ ନା ମମ୍, ମୁଁ ସାଇଙ୍କୁ କେତେ ଭଲ ପାଏ। ମୁଁ ବି ଡିସାଇଡ୍ କରିସାରିଛି, ଯଦି କାହାକୁ ବାହା ହେବି ତାହେଲେ ମୁଁ ସାଇଙ୍କୁ ହିଁ ହେବି। ସାଇ ବି ମୋତେ ବହୁତ ଭଲ ପାଆନ୍ତି ମମ୍। ଆମେ କେହି କାହାଠୁ ଦୂରେଇ ରହିପାରିବୁନି, କେହି ବି ନୁହଁ।
ମୁଁ ବି ଦେଖିବି ତୁ କେମିତି ସାଇଙ୍କୁ ବାହା ହବୁ।
ସାରା, ଆମେ ଏ ବିଷୟରେ ପରେ କଥା ହେବା। ତୁ କାନ୍ଦେନା, ତୋ ରୁମକୁ ଯା, ମୁଁ ଦେଖୁଛି।
ଏଇଟା ତ ଆରମ୍ଭ ମାତ୍ର ସାରା, ଆଗକୁ ଆହୁରି ଅନେକ କିଛି ଦେଖିବାକୁ ବାକି ଅଛି। ମୁଁ ତୋତେ କହିଥିଲି ନା, ସାଇ ଏବେ ଆଉ ତୋର ହେଇକି ନାହାନ୍ତି। ଯୋଉ ଝିଅର ହାତରେ ତାଙ୍କର ହାତ ଗଣ୍ଠି ପଡ଼ିବ, ସିଏ ହେଉଛି ମୁଁ, କେବଳ ମନୀଷା।
ତା ମାନେ ମୁଁ ସାଇଙ୍କୁ ଦେଖା କରିବାକୁ ଯାଉଛି ବୋଲି ତୁ ଡାଡକୁ କଲ୍ କରି କହିଥିଲୁ? ହଁ, ଭୁଲ କରୁଛୁ ମନୀଷା, ବହୁତ ବଡ଼ ଭୁଲ କରୁଛୁ। ଏଇଟା ତତେ ବହୁତ ଭାରି ପଡ଼ିବ। ପରସ୍ପରକୁ ଭଲ ପାଉଥିବା ମଣିଷକୁ ତୁ କେବେ ବି ଅଲଗା କରିପାରିବୁନି, ଆଉ ବେଶୀ ଦିନ ବି ତୁ ଆମ ଦି ଜଣଙ୍କୁ ଅଲଗା କରି ରଖିପାରିବୁନି। ଖୁବ୍ ଶୀଘ୍ର ମୁଁ ବୋହୂ ସାଜି ସାଇଙ୍କ ଘରକୁ ଯିବି। ଏଇଟା ମୋର ଚ୍ୟାଲେଞ୍ଜ।
ଓକେ, ଠିକ୍ ଅଛି। ଆଗକୁ ତ ସମୟ କହିବ ସାଇ ତତେ ଭଲ ପାଆନ୍ତି କି ଆଉ କାହାକୁ।
ହ୍ୟାଲୋ ସାରା, ମୁଁ ଏବେ ତମ କଥା ହିଁ ଭାବୁଥିଲି। ସାରା, କ'ଣ ହେଇଛି? ତମେ ତମେ କାନ୍ଦୁଛ କାହିଁକି ସାରା? କିଛି ତ କୁହ।
ଡାଡ୍ ମତେ ତମ ପାଖରୁ ଘରକୁ ଆଣିଲା ପରେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଗୋଟେ ପଟେ ଆମ ସ୍ୱପ୍ନ, ଆମ ଭଲ ପାଇବା, ଆଉ ଗୋଟେ ପଟେ ଘର ଲୋକ ଆମ ମଝିରେ ଛିଡ଼ା କରିଥିବା ପାଚେରୀ। ଡାଡ୍ ତ ସିଧା ସିଧା କହିଦେଲେ ତମ ସହିତ ମୋ ବାହାଘର ହେଇପାରିବନି। ତମ ସହିତ ମିଶିବା ପାଇଁ, ତମ ସହିତ କଥା ହେବା ପାଇଁ ବି ସେ ମନା କରିଛନ୍ତି। ତେବେ ଆମେ କ'ଣ କରିବା ସାଇ? କ'ଣ କରିବା ଆମେ?
ଦେଖ ସାରା, ତମେ ଜମା ବି ଓରିଡ୍ ହୁଅନି। କିଛି ଭୁଲ ବୁଝାମଣା ପାଇଁ ଏମିତି ହୁଏ, ତା ବୋଲି ଆମେ ଡରିଗଲେ ତ ହେବନି ନା। ପ୍ରୋବ୍ଲେମ୍ ଥିଲେ ସଲ୍ୟୁସନ୍ ବି ଥାଏ, ଆଉ ମୁଁ ନିଶ୍ଚୟ କିଛି ନା କିଛି ସଲ୍ୟୁସନ୍ ବାହାର କରିଦେବି। ମୁଁ ଏଠି ମୋ ମାଆଙ୍କ ସହିତ କଥା ହେବି, ସେ ଯାଇ ତମ ଘରେ ଆମ ବାହାଘର ବିଷୟରେ କଥା ହେବେ। ଆଉ ମୁଁ ଯେତିକି ସିଓର, ତମ ଘର ଲୋକ ମୋ ମାଆଙ୍କ କଥା କେବେ ବି ଭାଙ୍ଗି ପାରିବେନି। ଆଉ ତା ଛଡ଼ା ଅନୁ ଅପା ତ ଆମ ସପୋର୍ଟରେ ଅଛନ୍ତି ନା। ଏବେ ସେ କାହାକୁ କିଛି କହୁନାହାନ୍ତି, କିନ୍ତୁ I am sure କି ଠିକ୍ ସମୟ ଆସିଲେ ସେ ଆମ ପକ୍ଷ ନେଇ ଠିଆ ହେବେ।
ଯଦି ସେମିତି ଭାବୁଛ ତାହେଲେ ଆଉ ଲେଟ୍ କରନି ପ୍ଲିଜ୍। ତମ ଘର ଲୋକଙ୍କ ଆଗରେ ଆମ ବିଷୟରେ କୁହ। ମୁଁ ଚାହୁଁଛି ଯେତେ ଶୀଘ୍ର ସମ୍ଭବ ତମର ଆଉ ମୋର ବାହାଘର ହେଇଯାଉ।
ସାରା ପ୍ଲିଜ୍, ମୁଁ ତୁମକୁ କହିଲି ନା, କାନ୍ଦନି ପ୍ଲିଜ୍। ତୁମକୁ ମୋ ରାଣ, ମୁଁ ତୁମକୁ କଥା ଦେଉଛି, ମୁଁ ନିଜେ ମୋ ମାଆଙ୍କୁ ତୁମ ଘରକୁ ନେଇକି ଯିବି ଆଉ ତୁମ ପ୍ୟାରେଣ୍ଟସ୍କୁ ଯେମିତି ବି ହେଲେ କନଭିନ୍ସ କରିବି। ହୁଁ। ଆପଣ ଇଏ କ'ଣ କରୁଛନ୍ତି?
ମୁଁ ସେଇଆ କରୁଛି ଯାହା କରିବା ଉଚିତ। ତୁ ଏ ଝିଅ ସାଙ୍ଗରେ କଥା ହବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।